Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ସବୁ ଘରେ ସବୁ କ'ଣ କ'ଣ। ଆଜି ସଣ୍ଡେ ଅଛି ତ ଲିକୁନ ଘରେ ଅଛି, ଭାଇ ତ ଦୋକାନ, ଆଉ ଘରେ ସମସ୍ତେ ରୋଷେଇ ସବୁ ଅଧା ଅଧି କରିସାରିଲେଣି ଆଉ କିଏ କିଏ ସରିଗଲାଣି। ଆମ ଯାଆ ମାନେ ସବୁ କାହାର କାହାର ସରିଗଲାଣି ରୋଷେଇ। ମୁଁ ଏବେ ଚିକେନଟା ଆମର ଲେଟ୍ରେ ଆସିଲା, ତ ସେଥିପାଇଁ ମୁଁ ଏବେ ଚିକେନ ବନାଉଛି। ଦେଖନ୍ତୁ, ଲିକୁନ ଅଛି, ଲିକୁନ ମୋତେ ଟିକେ ହେଲ୍ପ କରୁଛି। ଏଟା ଲିକୁନଟା ବହା ଗାଲୁଆଟାକୁ କଥା ଶୁଣେନି, ବେଳେବେଳେ ଶୁଣେ, ବେଳେବେଳେ ଶୁଣେନି। ଏବେ ମୁଁ ବାସନ ମାଜି ଦେଉଛି, ଚିକେନ ସେପଟେ ବସୁଛି, ଚିକେନ କଷା, ଡାଲି, ଭାତ କରିବି ଲଞ୍ଚରେ ଖାଇବା ପାଇଁ ଦ୍ୱିପହର ଟାଇମ୍ଟା। ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ କରିବେ। ତ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର, ନହେଲେ ତ କିଛି ହେଇପାରିବନି। ଯେତିକି ବାଟ ବି ଆସିଛି, ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଦେବେ। ସେଥିପାଇଁ ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସଙ୍କୁ ବିଗ୍ thanks ମୋ ତରଫରୁ। ତ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚି ପାରିବ। କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ଯୋଗାଏ, ସାହସ ଯୋଗାଏ। ତ ନିହାତି ଭାବରେ ଏମିତି ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ଭଲ ଲାଗେ ଆପଣମାନଙ୍କୁ ଭିଡ଼ିଓ। ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ ଅଛି ଭିଡ଼ିଓରେ। ବଢ଼ିଆ ମଜାଦାର ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକିନା ମୁଁ ତ ବେଶୀ ବଡ଼ ବଡ଼ ଲଙ୍ଗ୍ ଭିଡ଼ିଓ ବି ଦେଉନି, ବୋରିଂ ବାଲା ଭିଡ଼ିଓ ବି ଦେଉନି। ବାସ୍ ଅଳ୍ପ ସମୟରେ 10ରୁ 15 ମିନିଟ୍ ଭିତରେ ଭିଡ଼ିଓ ଦେଉଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ।
ଆଣିବେ ଆଜି, ଆଜି ଯିବେ ବାବା।
ଆଜି ସଣ୍ଡେ ଅଛି ତ ମୋ ପୁଅ ସେଥିପାଇଁ ଘରେ ଅଛି। ଆଉ
ପାଣି ନଡ଼ିଆ ପାଣି ଗାଡ଼ି। ଦେ ମାରିଦେବି। ହୁଁ, ନାଇଁ, ତୋ ପୁଅଟି ସରିଲାଣି, କାମ ସରିଲା। ସିଏ
ଦିଦି ଏବେ ଚିକେନ ନେଇକି ଯାଉଛନ୍ତି ସିପୁନ ପାଇଁ। ତାଙ୍କର ବି ଚିକେନ ହେଇଛି, ଆମେ ବି ଚିକେନ କରିଛୁ। ତାଙ୍କର ଭାତ ବସିଛି ଏବେ।
କଣ? ହୁଁ। ଦେଖନ୍ତୁ, ମୋ ମମି ଏଠି ଚିକେନ ଏଠି ରାନ୍ଧିଲାଣି, ହେଇ ଆସିଲାଣି ଚିକେନଟା।
ନାଇଁ, ସେ ଟିକେ ଗରମ ମସଲା।
ଏ।
ଗରମ ମସଲା ଟିକେ ପକେଇବା ଚିକେନ ପାଇଁ। ଚିକେନ ଏବେ ହେଇଗଲାଣି ଦେଖନ୍ତୁ। ଚିକେନ ଟିକେ ଗରମ ମସଲା ଟିକେ ପକେଇଛି। ପାଉଡର ଯୋଉ ଆମର ଆସୁଛି ପ୍ୟାକେଟ ମସଲା, ତା ଅପେକ୍ଷା ଆମେ ଶିଳରେ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି ପକେଇଲେ ତାର ଟେଷ୍ଟଟା ଅଲଗା ନାହିଁ ଚିକେନର, ଠିକ ନା? ସେଥିପାଇଁ ଆମେ ଚିକେନରେ ଟିକେ ଗରମ ମସଲା ଏମିତି ପାଉଡର କରିକି ବନଉଛୁ, ପକେଇବୁ। ଆଜି ଖାଇବାଟା ଆଜି ଲିକୁନ ଦିଆହବନି।
କାହିଁକି ମତେ ଦିଆହବନି କାହିଁକି? ମୁଁ ତ ପରିଶ୍ରମ କରିଛି।
କି କଥା?
ମୁଁ
ତୁ ଖାଲି ଆଇଲୁ ପ୍ରଥମ କରି, ବାବା ତ ଜାଣିଲେ ନା, ତୁ ଖାଲି ଦୋକାନ ଖୋଲା। ଆଉ ମୁଁ ବନେଇଲା କିଏ?
ମୁଁ ଦୋକାନ ହେଲେ କଣ ହେଲା?
ସବୁଠୁ ପରିଶ୍ରମ କୋଉଟା?
କି ଯିଏ ଖରାରେ ଝାଳ ନାଳରେ ଆସିଲା।
ଆଉ ଯିଏ ରୋଷେଇ କଲା
ନା, ତାର ଖାଲି ସେ ଗରମ ରହିଲା ନା।
ପାଣି ହଉଛି।
ହଁ, ତୁ ଏଇନା ଗରମ ହେଲେ ଫ୍ୟାନ ବସି ପଡ଼ିବୁ। ମୁଁ ସେଠି ଗରମ ଖରାରେ, ମୁଁ ଖରାରେ ଶୋଇପଡ଼ିଲେ। ଆଁ, ତୁ ତ ମାନେ 10 ମିନିଟ ସେକେଣ୍ଡ ଲାଗେ, 10 ସେକେଣ୍ଡ ହେଇଯାଉ।
ଚିକେନଟାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ପ୍ରେସର କୁକରଟା ମାଜି ଦେଇକିରି ମାନେ ଶୁଖିଲା ଟାଇପର ହବ, ମାନେ ଶୁଖିଲା ଶୁଖିଲା ଟାଇପର ହବ। ଡାଲି କରିବି ତ ସେଥିପାଇଁ ଦେଖନ୍ତୁ, ଏବେ ଡାଲିଟା ଏପଟେ ବସେଇଦେବା। ଫ୍ରଣ୍ଟରେ କେମିତି ଦେଖାଯାଉଛି?
ଦେଖ।
ଫ୍ରଣ୍ଟରେ କେମିତି ଦେଖାଯାଉଛି? ଭଲ ପରିଷ୍କାର ଦିଶୁଛି।
ଡାଲି ପକା ହେଲାଣି।
ଏଥିରେ ଏଇଟା ମୁଁ ଡାଲିଟା ଏବେ ବସେଇଦେବି। ଡାଲିଟା ବସେଇ ଦେଇକି ଯିବି, ଲୁଗା ଟିକେ ସଫା କରିବି ଅଛି। ଚିକେନ ତ ହେଇ ଆସିଲାଣି, ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଟମାଟୋ ଆଣିଲୁ ତୁ?
ଟମାଟୋ।
ତାହେଲେ ଟମାଟୋ।
ଦେଖନ୍ତୁ, ଏବେ ଟମାଟୋ ଆସିଲା ହାରି। ମୁଁ ଯାଉଛି ଟମାଟୋ।
ଟମାଟୋକୁ କାଟିକି, ଦେଖନ୍ତୁ, ଟମାଟୋକୁ କାଟିକି ତାକୁ ଛୋଟ ଛୋଟ କରିକି ପକେଇଦେବା।
ହଉ, ଠିକ ଅଛି। ଚିକେନ ହେଇଗଲାଣି, ଦେଖନ୍ତୁ।
ଚିକେନର କଲର ଦେଖନ୍ତୁ।
ଯୋଉ ଆଣ୍ଟି କାକୁ ମାନେ ଖାଇବାକୁ ଚାହୁଁଛନ୍ତି, ମୁଁ ଆମ ଆସନ୍ତି ଖାଆନ୍ତୁ।
ନାଇଁ, ଅଙ୍କଲ ଆଣ୍ଟି କଣ?
ହଉ।
Uncle aunty.
ପୋଡ଼ିଗଲା।
ପୋଡ଼ିଗଲା?
ପଡ଼ିଗଲା ହେଲା।
ମୋ ପୁଅର ପୋଡ଼ିଗଲା ତ?
ଫୋଟକା ହେଇଗଲା ଗୋଡ଼ରେ। ମୁଁ ଧୋଇକି ଆସିଛି ଏଟା ଚିକେନ।
ଚିକେନଟା ଦେଖନ୍ତୁ।
ଆଉ ଗୋଡ଼ ପଡ଼ିଗଲା ରେ, ମାନେ ହାତ ଗୋଡ଼ ଧୋଇକି।
ଦେଖନ୍ତୁ, ଅନ୍ଧାର ଚାଲି। ଦେଖନ୍ତୁ, ଚିକେନ ହେଇ ଆସିଲାଣି।
ପାଇଁ ଆଣିବି ଯାଉଛି ଟିକେ ଚିକେନ ବାଢ଼ିକି। ଭିଡ଼ିଓଟା କରିଥିଲି, କଟିଗଲା, ସେ ମୋ ମନ ଦୁଃଖ। କିନ୍ତୁ ଏବେ ଟିକେ ଚିକେନ ଟିକେ ଦେଇଦେବା ଲିକୁନକୁ ବାଢ଼ିକି, ଲିକୁନ ଖାଇବ। ତ ଏବେ କ'ଣ କରିବା କରିବା ଦେଇଦେଉଛି, ଲିକୁନ ଖାଇବ ଏବେ। ଆରେ, ଏତିକି ଆଉ ଚିକେନ ନା, ଏଇଟା ସଫା ହେଇଛି, ମୁଁ ଜାଣିନି। ଏବେ ଯାଉଛୁ ଆମେ ଖାଇବା ପାଇଁ।
ଏତେ ନୁହରେ।
ମୁଁ ଖାଇବି ମୁଁ। ଓ, ଚିକେନ ଡାଲିଟା ଟିକେ ଦେଇଦେବ। ସୁନ୍ଦର ସ୍ମେଲ୍ ହେଉଛି। ଏଇଟା ଦେଖା ହେଇଛି, ଦେଖାଉନି। ସବୁ ଅଳ୍ପ ଟିକେ ନେବା, ଆମର ଅଧିକା ନେବା। ବାଢ଼ିବ ଏତେ ରାତିକି ଖାଇବ। ରାତିରେ ଚିକେନ ଟିକେ ରଖିଦେଇକି ଖାଇଦେବ, ଆଉ କ'ଣ ଆଉ କରିବା, ଠିକ୍ ନା?
ହୁଁ, ଓହୋ, ଖାଇଦେବ।
ଠିକ୍ ଅଛି ନା?
ହଁ, ବନ୍ଦ କରିଦେଲି।
ଆସନ୍ତୁ କିଏ ଖାଇବେ। ଆମେ ବର୍ତ୍ତମାନ ଖାଉଛୁ ଚିକେନ। ଏପଟେ ଭାଇ ଯୋଉ ଖାଇଥିଲେ ତାଙ୍କୁ।
ଦେଖନ୍ତୁ, ଫଟୋ ନୁହଁ, ଭିଡ଼ିଓ ହେଉଛି।